ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିକା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆଉ ବହୁତ ମସ୍ତି ଭରା ବ୍ଲଗ୍ରେ ଆପଣମାନଙ୍କୁ ଆଜିକାର ମାନେ ସ୍ପେଶାଲ ସ୍ୱାଗତ କରୁଛି ମୁଁ ଆରତି। ତ ଚାଲନ୍ତୁ ଆଗକୁ ଦେଖିବେ ଆଜି ଆମର ବ୍ଲଗ୍ରେ ସ୍ପେଶାଲ କ'ଣ ଅଛି। ଚାଲନ୍ତୁ ଚାଲନ୍ତୁ, ଷ୍ଟାର୍ଟ ଆଜିକା ବ୍ଲଗ୍। ତ ସାଙ୍ଗମାନେ ଦେଖନ୍ତୁ, ଆଜିକା ବ୍ଲଗ୍ଟି ସ୍ପେଶାଲ ଏଇଥିପାଇଁ କି କାରଣ ଆର୍ଯ୍ୟନର ସ୍କୁଲରେ ଆଜି ହେବ ଆନୁଆଲ୍ ଫଙ୍କସନ୍। ତ ଆନୁଆଲ୍ ଫଙ୍କସନ୍ ସହିତ ଯେହେତୁ ଆମେ ତାଙ୍କରି ସ୍କୁଲରେ ଆମର ଡାନ୍ସ ଗ୍ରୁପଟା ଅଛି, ତ ତାଙ୍କର ତ ଫଙ୍କସନ୍ ହବ ହବ, ଆଉ ପିଲାମାନଙ୍କର ପ୍ରୋଗ୍ରାମ୍ ହବ ହବ, ଆର୍ଯ୍ୟନର ବି ଡାନ୍ସ ହବ, ଆହୁରି ସବୁ ପିଲାଙ୍କର ବି କ୍ୟୁଟ୍ କ୍ୟୁଟ୍ ପିଲାଙ୍କର ବଢ଼ିଆ ବଢ଼ିଆ ଡାନ୍ସ ହବ, ତା ସହିତ ଆମମାନଙ୍କର ବି ଡାନ୍ସ ଅଛି ପ୍ରୋଗ୍ରାମ୍। ଓ ମାଇ ଗଡ୍! ତ ଆଜିକା ଦେଖିବେ କେମିତି କ'ଣ ଆମେ କ'ଣ ସବୁ ରଖିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଆର୍ଯ୍ୟନର ଆନୁଆଲ୍ ଫଙ୍କସନ୍ ସ୍କୁଲରେ। ତ ଇଏ ବହୁତ ଏକ୍ସାଇଟେଡ୍ ଅଛି ଆଉ ସମସ୍ତଙ୍କୁ ଡାକୁଛି। କ'ଣ ଅଛି ଆର୍ଯ୍ୟନ, ତମ ସ୍କୁଲରେ ଆଜି କ'ଣ? ଆଁ? ଆର୍ଯ୍ୟନ ଫଙ୍କସନ୍ ହବ ଆଜି, ହେଲା। ତ ଆର୍ଯ୍ୟନ ଫଙ୍କସନ୍ରେ ସମସ୍ତେ ଆସିବେ, ଆର୍ଯ୍ୟନ ଡ୍ୟାନ୍ସ କରିବ, ହେଲା ନା? ତ ଆଜି ଆର୍ଯ୍ୟନ कौन सा गाना पे डांस करोगे? ଆଚ୍ଛା, ସେ ଗୋଟେ କୋଉଟା ଗୋଟେ କରିବ ଆଉ ଟୁକୁ ଟୁକୁ କ'ଣ କହୁଛି ଆଉ, ହେଲା। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ କାମ ଚାଲିଛି। ତ ସାଙ୍ଗମାନେ ଦେଖିଲେ ଆର୍ଯ୍ୟନ କେତେ ଖୁସି ଅଛି ଆଉ ଆମମାନେ ବି ବହୁତ ଖୁସି ଅଛୁ, କାରଣ ଆମର ବି ସେଠି ଗୋଟିଏ ଡାନ୍ସ ପରଫର୍ମାନ୍ସ ଅଛି, ମାନେ ଗୋଟେ ନୁହଁ, ସରି, ଦୁଇଟା। ତ ବାକି ଦେଖିବା କ'ଣ ହେଉଛି। ଆମର ବହୁତ ଗୁଡ଼ାକ ଜିନିଷ ସେଥିପାଇଁ ହେଇଛି, ମାନେ ଡାନ୍ସ ପାଇଁ ଆମେ ପୁରା ରାତି ଦିନ ଲାଗି ପଡ଼ିଛୁ। ବାକି ଗୋଟେ ଖୁସି ଆଉ ଆମ ଓଡ଼ିଆରେ ଯେଉଁ କଥା ଅଛି ଗୋଟେ ଖୁସି ଆଉ, ତ ସେଥିପାଇଁ ସେ ଗୋଟେ ଖୁସି ପାଇଁ ଆମେ ଏଇ ଯେଉଁ ଡାନ୍ସଟା କରିବୁ ସ୍ପେଶାଲ। ଆମର ମଦର୍ସ ଡାନ୍ସ ଗ୍ରୁପ୍ ଆମର ଅଛି ଗୋଟେ, ତ ସେଥିରେ ଆମେ ଡାନ୍ସଟା କରିବୁ। ଆଉ ସେଥିପାଇଁ ଏତେ ମାନେ ଆମକୁ ଦୌଡ଼ା ଦୌଡ଼ି ପଡ଼ିଛୁ, ମାନେ ଭାବି ପାରିବେନି। ଆଉ ତାର ପୁରା ଯେଉଁ ଆମର ଯେଉଁ ଦୁଇଟା ଡାନ୍ସ ଅଛି, ଯେଉଁଟା ଆପଣମାନେ ତ ଦେଖିବେ ଅବଶ୍ୟ, ମୁଁ ମ୍ୟୁଟ୍ କରିଦେବି, ସର୍ଟରେ ସେଇଟା ପକେଇବି, କିନ୍ତୁ ଦେଖିବେ ଡାନ୍ସଟା, ହେଲା। ତ ସେଇ ଜିନିଷଟା କ'ଣ ଅଛି ନା, ମାନେ ଦେଖିବେ ଆମର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଆମର ସାର୍ ସବୁ କରିଛନ୍ତି, ମାନେ କେଉଁଟା କ'ଣ କଷ୍ଟ୍ୟୁମ୍ ହେବ କ'ଣ ନାହିଁ, ମାନେ ଡ୍ରେସଅପ୍ ଗେଟଅପ୍ କେମିତି କ'ଣ ରହିବ, ସବୁ ଆମର ସାର୍ ମାନେ ସୀମାଞ୍ଚଳ ସାର୍ କରିଛନ୍ତି। ତ ସେଗୁଡ଼ା ସବୁ ଦେଖେଇବି ମୁଁ। ଚାଲନ୍ତୁ, ଆମ ରୋଷେଇ ଘରେ କ'ଣ ଆଜି ଆନୁଆଲ୍ ଫଙ୍କସନ୍ ପାଇଁ ସ୍ପେଶାଲ୍ ହେଉଛି ମୁଁ ଦେଖାଉଛି ଆପଣଙ୍କୁ, ଚାଲ। ଏଇଠି ଦେଖନ୍ତୁ, ଆଜି ଆନୁଆଲ୍ ଫଙ୍କସନ୍ର ଖୁସିରେ ଆଜି ଆମର ହବ ମାଛ ଭଜାକୁ ପଖାଳ ଭାତ, ମାଛ ଭଜା ସହିତ ପଖାଳ ଭାତ। କାରଣ ଆକ୍ଚୁଆଲି ମ୍ୟାଡ଼ାମ୍ କହିଛନ୍ତି, ମାନେ ପ୍ରିନ୍ସିପାଲ୍ କହିଛନ୍ତି କିନ୍ତୁ 1:30 ବେଳେ ସ୍କୁଲ ଯିବା ପାଇଁ, ତ ସେଥିପାଇଁ ତତ୍ପରରେ ଆଉ ଆମର ସବୁ ରେଡ଼ି ଗୁଡ଼ା କରିକି ଯିବା ପାଇଁ। ଦେଖନ୍ତୁ ଆମ ଆର୍ଯ୍ୟନ କେତେ ଖୁସି ଅଛି। ଆମେ ହେଉଛୁ ରେଡ଼ି। ଦେଖ, ଏଇଠି ମିତା ହେଉଛନ୍ତି ରେଡ଼ି। ଏଇ ଆର୍ଯ୍ୟନ ରେଡ଼ି ହେଇଗଲା। ଡ୍ରେସଟା ମୁଁ ରଖିଛି, କାଢ଼ିବି, ମାନେ ପୁରା ଦେଖେଇନି। ହେଇ ଏଇଟା, ଆଉ ଏଇଟା ହେଉଛି ଚୁନି, ଏଇଟା ହେଉଛି ଲେହେଙ୍ଗା। ଆଉ ଏପଟେ ଦେଖ, ଏପଟେ ଭିତରେ ସମ୍ବଲପୁରୀ ସବୁ ଜିନିଷ ଅଛି, ହେଲା। ହେଇ ସମ୍ବଲପୁରୀ ଫୁଲ, ଏଗୁଡ଼ା ସବୁ ଆମେ ପିନ୍ଧିବୁ ଆଉ କିନ୍ତୁ ସେଠି ଆଉ ସ୍କୁଲକୁ ଗଲା ପରେ। ଆଉ ଗୋଟେ ଏଠି ମୋର ଅଛି ଗୋଟେ ଜିନିଷ। ଆଉ ଏଇଟା ହେଉଛି ଚୁଡ଼ି, ଆଉ ଏଇଟା ହେଉଛି ପିନ୍ଧିବି। ଆଉ ଏଇଟା ମାନେ ଯେଉଁଟା ଆମର ଫାଷ୍ଟ ଯେଉଁଟା ନର୍ମାଲ ଗୀତରେ ହବ, ଏଇଟା ଲେହେଙ୍ଗା କଷ୍ଟ୍ୟୁମ୍ରେ ଏଇଟା ରହିବ। ଆଉ ହାର ଆଉ କାନର। ଆଉ ଏଇ ଦେଖ, ଆମର ବେଗ୍ ହେଇଯାଇଛି ରେଡ଼ି। ଏଇ ଦେଖ, ସମ୍ବଲପୁରୀ ଶାଢ଼ୀ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର କଷ୍ଟ୍ୟୁମ୍ ରେଡ଼ି, ମିତା ବି ରେଡ଼ି, ମାନେ ରେଡ଼ି ହେଇନୁ, ମାନେ ଆକ୍ଚୁଆଲି ମେକଅପ୍ ହେଇନୁ। ଆଉ ଆମର ବେଗ୍ ଦେଖ, ଆମର ବେଗ୍ ରେଡ଼ି ହେଇଯାଇଛି। ଦେଖ ମିତାର ବେଗ୍। ଆମମାନେ ବର୍ତ୍ତମାନ ଫେରାର ହବୁ। ଆର୍ଯ୍ୟନ ଆମ ସାଙ୍ଗରେ ଯିବୁ, ଆର୍ଯ୍ୟନ ଆମ ସାଙ୍ଗରେ ଯିବ। ହେଇ ଆଉ ମମି ବସିଛି, ମମି ବି ରେଡ଼ି, ସମୟ ବି ରେଡ଼ି, ସମସ୍ତେ ୱେଟ୍ କରୁଛନ୍ତି ଯିବା ପାଇଁ। ଆଉ ଚାଲ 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 ଯିବା ଆର୍ଯ୍ୟନ, ଚାଲ। ଏ ଦେଖ ବର୍ତ୍ତମାନ, ଏଇ ଦେଖ, ବର୍ତ୍ତମାନ ମୁଁ ଚାଲି ବେଗଟା ଧରିକି। ମୋର ବେଗ୍ ଦେଖ ରେ ଭାଇ, ହେଇ ଦେଖ, ଟଙ୍ଗ ଟଙ୍ଗ, ଚାଲ ଆମେ ଚାଲିଲୁ।
ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ସ୍କୁଲକୁ। ଦେଖନ୍ତୁ, ଆନୁଆଲ୍ ଫଙ୍କସନ୍ ପାଇଁ ପୁରା ଷ୍ଟେଜ୍ ପୁରା ପ୍ରିପେୟାର ହେଇଯାଇଛି, ବାକି ଷ୍ଟାର୍ଟ ହେବ ଖାଲି। ଆଉ ଚାଲନ୍ତୁ ଯିବା ଭିତରକୁ ଆମେ ଆମର।
ହେଇ ଆମେ ବିଫୋର ମେକଅପ୍ ଆମର ଲୁକ୍, ତାପରେ ଆଫ୍ଟର।
ତାପରେ
ଦେଖ, ମତେ କେତେ ଲୋକ ମୋ ଚୁଟିରେ ସଜେଇବାରେ ଲାଗିଛନ୍ତି। ଦେଖ, କାହା ମୁହଁ ଦେଖାଯାଉନି।
ଟିକେ ଦେଖ।
ଦେଖାଯାଉନି ମୁହଁଟା। ହେ, ଏବେ ଦେଖାଗଲା। ଇଏ ଦେଖ, ମୋର ଗୋଟେ ଚୁଟି ଯୋଡ଼ା ପାଇଁ ସବୁ ଲାଗିଛନ୍ତି। ଦେଖ, ଏଠି ଦେଖନ୍ତୁ, ଆମର ମ୍ୟାଡମ ଟିକେ ଆମକୁ ପିନ୍ଧେଇ ଦଉଛନ୍ତି ହେଲେ। ଡ୍ରେସ୍ ଡିଜାଇନର ସେ ପିନ୍ଧେଇ ଦଉଛନ୍ତି।
ମୋ ଟିକିଲି ଦେଖାଯାଉନି।
ତ ସାଙ୍ଗମାନେ ଦେଖନ୍ତୁ, କୁନି ପିଲାର ଭଜନରୁ ଫଙ୍କସନ୍ଟା ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ଏଇଠି କୁନି କୁନି ଝିଅମାନେ ମାନେ ଗୋଟେ ଭଜନ କରିବେ ବୋଲି ଯାଉଛନ୍ତି। ଇଏ ଆମର ହଂସିକା ତ ବର୍ତ୍ତମାନ ଯାଉଛନ୍ତି। ଏଠି ଦେଖନ୍ତୁ, ଷ୍ଟେଜ୍ରେ ଗୋଟେ ଜଗନ୍ନାଥଙ୍କ ଭଜନ ଉପରେ ସେ ଡାନ୍ସ କରୁଛନ୍ତି, କିନ୍ତୁ ମୁଁ ତ ଦେଖେଇ ପାରିବିନି, କାରଣ କପିରାଇଟ୍ ଆସିଯିବ ନା। ତ ଏଠି ଦେଖନ୍ତୁ, କୁନି କୁନି ପିଲାମାନେ କେତେ ବଢ଼ିଆ ସେ କରୁଛନ୍ତି। ଫାଷ୍ଟ ସେମାନେ ଟିକେ ନର୍ଭସ୍ ହେଉଥିଲେ। ଏମାନେ ହେଉଛନ୍ତି ପ୍ଲେ ଗ୍ରୁପ୍ ପିଲା, ଟିକେ ନର୍ଭସ୍ ହେଉଥିଲେ। ଆଉ ଏମାନେ ହେଉଛନ୍ତି ନର୍ସରୀ ପିଲା। ଏଠି ଆର୍ୟନ ଅଛି। ଦେଖନ୍ତୁ, ଏମାନେ ଗୋଟେ ହିନ୍ଦୀ ଗୀତରେ ଡାନ୍ସ କରୁଛନ୍ତି। ଆଉ ଗୋଟେ ତାଙ୍କର ଏଠି ଦେଖନ୍ତୁ, ଆର୍ୟନ ଅଛି ଏଠି। ଆଉ ଗୋଟେ ତାଙ୍କର ଅଛି ଯେଉଁଟା ରାଇମ୍ସ ଗୋଟେ ଅଛି ସେଥିରେ, ଆଉ ହିନ୍ଦୀ ଗୀତରେ ଗୋଟେ କରୁଛନ୍ତି। ଆଉ ତ ବହୁତ ବଢ଼ିଆ ଏନର୍ଜେଟିକ୍ ହେଇକି ପିଲାମାନେ କରୁଛନ୍ତି। ଯେତିକି ଶିଖିଛନ୍ତି ସେତିକି କରୁଛନ୍ତି, ବହୁତ ଭଲ କଥା, ଭେରି ଗୁଡ଼୍। ଦେଖାଯାଉ। ତାପରେ ନେକ୍ସଟ ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଯେହେତୁ କପିରାଇଟ୍ ଆସିଯିବ ସେଥିପାଇଁ ମୁଁ ଗୀତଟା ଦେଇନି, କିନ୍ତୁ ନାଚଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଆମର ଗେଟଅପ୍ର ଭିଡ଼ିଓ ଆକ୍ଚୁଆଲି ମୁଁ ଫୁଲ୍ ଭିଡ଼ିଓ ଉଠେଇ ପାରିଲିନି, ମାନେ ସେଇ ସମୟରେ ବ୍ୟସ୍ତତା ଭିତରେ। ଆଉ ନାଚଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ୟାର ସ୍ପେଶାଲ ଭିଡ଼ିଓ ମାନେ ଗୀତ ସହିତ ଇଏ କଲାବେଳେ ସର୍ଟ ବନେଇବୁ, କିନ୍ତୁ ଟିକେ ଟାଇମ୍ ଲାଗିବ, ଅଳ୍ପ ଦିନ ପରେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଆରେ ଗୋଟେ ଫେମସ୍ ଗୀତ। କିଏ କହିପାରିବେ ଏଇଟା କେଉଁ ଗୀତ? ପ୍ଲିଜ୍ କମେଣ୍ଟରେ ଲେଖିବେ। ଏଇଟା ଓଡ଼ିଆର ଗୋଟେ ଫେମସ୍ ଗୀତ, ପୁରୁଣା ଓଡ଼ିଆର ଫେମସ୍ ଗୀତ। ଯିଏ କମେଣ୍ଟରେ ଲେଖିବ ସିଏ ହେବ ଭାଇ, ମାନେ ତାକୁ ମୁଁ ଆଡ଼ଭାନ୍ସ ନ୍ୟୁ ଇୟର୍ର ୱିଶେସ୍ ଦେଇଦେବି। ଆଉ ଯିଏ ନ କହିପାରିବ ତାକୁ ମୁଁ ଟିକେ ଲେଟ୍ରେ ମେରି କ୍ରିସମସ୍ ଆଉ ହ୍ୟାପି ନ୍ୟୁ ଇୟର୍ର ୱିଶେସ୍ଟା ଦେବି। ତ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଏଇଟା ଆମର ଓଡ଼ିଆର କେଉଁ ଗୀତ। ତ ଦେଖନ୍ତୁ, ମୁଁ ସମସ୍ତଙ୍କ ନାଁ ଗୁଡ଼ାକୁ କହିବି, କିନ୍ତୁ ଲାଷ୍ଟରେ କିଏ କେଉଁଠି, ମୁଁ କେଉଁଠି ଅଛି ଫାଷ୍ଟ ଟିକେ କହିଲେ ଦେଖିବା, କିଏ ଚିହ୍ନି ପାରିବ ମୁଁ କେଉଁଠି ଅଛି? ବାକି ଆଉ କିଏ କେଉଁଠି ଅଛନ୍ତି କିଏ କହିପାରିବ? ଟିକେ କିଏ ଯଦି ଦେଖୁଥିବ ସେ ଜାଣିପାରିବ, କାରଣ ଲାଇଟ୍ଟା ବି ଜଳୁଛି ନା, ତ ସେଥିପାଇଁ ହେଇପାରୁନି। ତ ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ବଲପୁରୀ ଡାନ୍ସଟା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇ ଗେଟଅପ୍ ପାଇଁ ବି ଆମକୁ ବହୁତ କିଛି କରିବାକୁ ପଡ଼ିଲା। ଆକ୍ଚୁଆଲି ଆମେ ସେଗୁଡ଼ାକୁ ବନେଇ ପାରିଲୁନି ତ ଭିଡ଼ିଓ ସବୁ ଯେ ପ୍ରିପେୟାର ହେଉଥିଲୁ ନା, ସେ ସମୟରେ ବନେଇ ହେଲାନି, କାରଣ ବହୁତ ଜଲ୍ଦି ଜଲ୍ଦି ହେଇଗଲା ନା। ତ ସେଥିପାଇଁ ଏଇଟା ସମ୍ବଲପୁରୀର କେଉଁ ଗୀତ କହିପାରିବେ ଆପଣମାନେ ପ୍ଲିଜ୍? ଯିଏ କହିପାରିବ ତାଙ୍କୁ ମୁଁ କ'ଣ ଦେବି ମୁଁ ଭାବିପାରୁନି। ଆକ୍ଚୁଆଲି ତାକୁ ମୁଁ thank you ଗୋଟେ ଦେଇଦେବି, ହେଲା ନା? ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଏଇଟା ସମ୍ବଲପୁରୀର କେଉଁ ଗୀତ ହେଲା, ଆଉ ଆମର ଗେଟଅପ୍ କେମିତି ଲାଗୁଛି। ଆକ୍ଚୁଆଲି ଏଇ ୟାର ବି ଫୁଲ୍ ଫଟୋ ତ ଆମେ ଉଠେଇ ପାରିଲୁନି। ହଉ ଛାଡ଼, ଫଟୋଟା ଭିଡ଼ିଓଟା ନେକ୍ସଟ ଉଠେଇଦେବା, ଆଉ କିଛି କଥା ନାହିଁ। ତ ଦେଖନ୍ତୁ, ଏଇ ଯେତେବେଳେ ଆମେ ସମ୍ବଲପୁରୀ ଡାନ୍ସଟା କରୁଥିଲୁ, ଆକ୍ଚୁଆଲି ଏତେ ବଢ଼ିଆ ଲାଗୁଥିଲା ନା, ମାନେ ଯାହା ଭଲ ହଉ କି ଯାହା ହଉ, ମୋତେ ତ ଭାଇ ମୋତେ ଆଉ କୁହନି, ମୋତେ ପୁରା ବହୁତ ଖୁସି ଲାଗୁଥିଲା ହେଲା। ମୁଁ ପୁରା ଏନ୍ଜୟ କରି କରି ନାଚୁଥିଲି। ମୋର ଟିକେ ଟିକେ ହେଉନଥିଲା, ନହେଲେ ବି ମୁଁ ସେମିତି କିଛି ମାନେ ଇଏ ନାହିଁ। କ'ଣ ଗୋଟେ କରିବା କଥା, ନାଚ ତ କରିବା କଥା, ନିଜକୁ ତ ନିଜେ ଏନ୍ଜୟ କରିବା କଥା, ଖୁସି ନିଜ ପାଇଁ ଟିକେ କରିବା କଥା ନାଚ ଆଉ, ବୁଝିଲେ ନା? କିନ୍ତୁ ହେଇ ହେଇ କରି କରି ନାଚଟା ଟିକେ ଟିକେ ଏବେ ଏବେ ଟିକେ ଟିକେ ପରଫେକ୍ଟ ହେଇ ହେଇ ଯାଉଛି। ଆଉ ଟିକେ କେତେ ଦିନ ଲାଗିବ ଆଉ। ତ କିଛି କଥା ନାହିଁ, ମୋର ସେମିତି କିଛି ମାନେ ନାହିଁ, ମାନେ ମୁଁ ପୁରା ବିନ୍ଦାସ ଖୁସି କି ଯାହା ହଉ ମୁଁ ତ ଏତିକି କରିପାରିଲି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ଗ୍ରୁପ୍ର ସମସ୍ତେ ପୁରା ବଢ଼ିଆ ଡାନ୍ସ କରୁଛନ୍ତି। ଦେଖନ୍ତୁ ତ, ବହୁତ ବଢ଼ିଆ ଡାନ୍ସ କରୁଛନ୍ତି। କେତେବେଳେ ଗୋଟେ ଆଙ୍କର ଗୋଟେ ଭାବୁଛି ଗୋଟେ ଏଇ ଯେଉଁ ଡାନ୍ସ ଉପରେ ତାଙ୍କର ଗୋଟେ ସମସ୍ତଙ୍କର ଭ୍ୟୁଟା କ'ଣ ଗୋଟେ ରଖିବି ହେଲା, ବନେଇବା ଗୋଟେ ଭିଡ଼ିଓ ଆଉ ଭାବୁଛି ସେମିତି, ଦେଖିବା କ'ଣ ହେଉଛି ଆଗକୁ ଆଉ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ସମ୍ବଲପୁରୀ ନାଚଟା ଆସିଗଲା। ଏଇଟା ଆପଣମାନେ ଗେସ୍ କରିପାରିବେ କି ଏଇଟା କେଉଁ ନାଚ? ନିହାତି ଭାବରେ କିଛି ଲୋକ ଗେସ୍ କରିସାରିଥିବେ। ତ ପ୍ଲିଜ୍ କମେଣ୍ଟରେ ଲେଖିବେ କି ଏଇଟା କେଉଁ ଗୀତ, କାରଣ ଏଇଟା ଆମର ସମ୍ବଲପୁରୀର ମେନ୍ ଗୀତ ଭାବରେ ବହୁତ ଜାଗାରେ ପରିଚିତ, ବହୁତ ଜାଗାରେ ନୁହେଁ, ମାନେ ପୁରା ଦୁନିଆରେ ପରିଚିତ। ତ ଆପଣମାନେ ନିଶ୍ଚିତ ଗେସ୍ କରିପାରିବେ, ପ୍ଲିଜ୍ କମେଣ୍ଟରେ ବି ଲେଖନ୍ତୁ।
ଆଉ ଆମକୁ ବହୁତ ଭଲ ଲାଗୁଥିଲା। ଆମ ସମସ୍ତେ ଆମେ ବହୁତ ଖୁସି ଥିଲୁ, କାରଣ ଏ ନାଚଟା ପାଇଁ ଆମେ ବହୁତ କିଛି କଷ୍ଟ କରିଛୁ, ବହୁତ ଟାଇମ୍ ଦେଇଛୁ ଆଉ ନିଜର ପଇସା ବି ଖର୍ଚ୍ଚ କରିଛୁ ବହୁତ। ତ ଆମକୁ ବହୁତ ଖୁସି ଲାଗୁଥିଲା ଏଇ ନାଚଟା, ଏଇ ଯେଉଁ ଟିକେ ଆମେ ଯେଉଁ ନାଚଟା ପରଫର୍ମ କରିବୁ, ସେଇଟା ଗୋଟେ ଖୁସି ନା, ବୁଝିଲେ ତ? ବହୁତ ଖୁସି ଲାଗୁଥିଲା। ଆଉ ବର୍ତ୍ତମାନ ତ ଏଇଠି ସମ୍ବଲପୁରୀ ଡ୍ୟାନ୍ସଟା ଆମର ହିଁ ଲାଷ୍ଟ ଥିଲା। ଏଇଟା ପରେ ଆନୁଆଲ୍ ଫଙ୍କସନ୍ଟା ସରିଯିବ। ଆଉ ଫଟୋ ତ ସେମିତି କିଛି ବିଶେଷ ନାହିଁ, ତଥାପି ମୁଁ ଗୋଟେ ଦୁଇଟା ଆପଣଙ୍କୁ ସେୟାର କରୁଛି। ମୁଁ ସେଇରେ ଦେଖେଇଦେବି କିଏ କିଏ, କାରଣ ଏଠି ଆକ୍ଚୁଆଲି ଜଣାପଡ଼ୁନି ଭଲସେ କ୍ଲିଅର୍। ଯିଏ ଭଲସେ ଦେଖିପାରିବେ, ସିଏ ଜାଣିପାରିବେ ଯେ କିଏ କେଉଁଠି ଅଛନ୍ତି। ତ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି। ଆଉ ପ୍ଲିଜ୍ କମେଣ୍ଟ ଲେଖିବେ, ଏଇ ଯେଉଁ ଗେଟଅପ୍ଟା ଭଲ ଲାଗିଲା ନା ସେ ଯେ ଆଗ ଗେଟଅପ୍ଟା ଭଲ ଲାଗିଲା, କହିବେ ସିଓର, କମେଣ୍ଟରେ ଲେଖିବେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ନାଚରେ ବହୁତ ଏନର୍ଜି ଲାଗୁଥିଲା ଆଉ ବହୁତ ଖୁସି ବି ଲାଗୁଥିଲା।
ଆଉ ଯଦି ଆପଣ ଏକ୍ସରସାଇଜ୍ ବଗେରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ବଲପୁରୀ ଡାନ୍ସ କରନ୍ତୁ, ପୁରା ବହୁତ ବଢ଼ିଆ ସେ ଏକ୍ସରସାଇଜ୍ ହେଇଯିବ, ବୁଝିଲେ ନା? ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଡାନ୍ସ ଏଣ୍ଡ। ଆଉ ଏଠି ଦେଖନ୍ତୁ, ଆମେମାନେ ସବୁ ଅଛୁ। ଦେଖନ୍ତୁ, ରାଇଟ୍ର ଫାଷ୍ଟରେ ମିତା, ତାପରେ ମୁଁ, ତାପରେ ପ୍ରଜ୍ଞା, ତାପରେ ରତ୍ନମାଳା, ତାପରେ ସସ୍ମିତା। ତ ଆଜିକା ସ୍ପେଶାଲ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଦୟାକରି କମେଣ୍ଟରେ ଲେଖିବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।